ସାଙ୍ଗଠନିକ ବୈଠକରେ ଟିକଟ ଆଶାରେ ଚନ୍ଦନ, ହେଲେ କର୍ମୀଙ୍କ ପଣ, ସ୍ୱାଧୀନରେ ହେଲେ ତୁମେ ଲଢ଼। ରେମୁଣା ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇପାରି ନାହିଁ। ତେବେ ରେମୁଣାର ବର୍ତ୍ତମାନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଅନେକ ଯୁବକ ଓ ଯୁବନେତା ଦଳରୁ ଟିକେଟ ପାଇଁ ଆଗ୍ରହ ପ୍ରକାଶ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି। ତେବେ 2009 ମସିହାରୁ ବିଜୁ ଜନତା ଦଳ ପାଇଁ କାମ କରି ଆସୁଥିବା ଯୁବନେତା ଚନ୍ଦନ ମଲ୍ଲିକ ମଧ୍ୟ ଏହି ଆଶାୟୀଙ୍କ ମଧ୍ୟରେ ଅନ୍ୟତମ ଅଟନ୍ତି। ଜନସାଧାରଣଙ୍କ ସେବା କରି ଲୋକପ୍ରିୟ ହୋଇପାରିଛନ୍ତି ଚନ୍ଦନ। ତେବେ ମାଟିର ପୁଅ ଶ୍ରୀ ମଲ୍ଲିକ ଚଳିତ ସାଧାରଣ ନିର୍ବାଚନରେ ଦଳୀୟ ଟିକେଟ ପାଇବା ପାଇଁ ଆଶା ରଖିଥିବା ବେଳେ ଅନନ୍ୟ 300 ୱାର୍ଡରେ ନିଜର ସଂଗଠନକୁ ମଜବୁତ କରିବା ସହ ବୁଥ କମିଟି ଗଠନ କରି ଦଳ ପାଇଁ ସମୟ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଘନଈ ପୋଲ ନିକଟ ପଡ଼ିଆଠାରେ ଶ୍ରୀ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀର ପ୍ରସ୍ତୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବୁଥରୁ ଆସିଥିବା ଦଳୀୟ କର୍ମୀମାନେ ଚନ୍ଦନ ମାଟିର ପୁଅ ହୋଇଥିବା ବେଳେ ଲୋକଙ୍କ ସେବାରେ ଅନବରତ ଲାଗି ରହିଥିବାରୁ ତାଙ୍କୁ ଦଳ ହାଇକମାଣ୍ଡ ଏଥର ଟିକଟ ଦେବା ଆବଶ୍ୟକ ବୋଲି କହିଛନ୍ତି। ଯଦି ଦଳ ଟିକେଟ ତାଙ୍କୁ ନଦେଲା, ତେବେ ସେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ଆବଶ୍ୟକ ବୋଲି ମତାମତ ଦେଇଥିଲେ। ଉପସ୍ଥିତ ଦଳୀୟ କର୍ମୀମାନେ ଯଦି ବିଜୁ ଜନତା ଦଳ ରେମୁଣାରେ ମହିଳା କାର୍ଡ ଖେଳିବ, ତେବେ ଚନ୍ଦନଙ୍କ ପତ୍ନୀଙ୍କୁ ମଧ୍ୟ ଟିକେଟ ଦେଲେ କର୍ମୀମାନେ ତାଙ୍କ ପତ୍ନୀଙ୍କ ପାଇଁ କାମ କରିବେ ବୋଲି ଖୋଲାଖୋଲି ଭାବେ ଘୋଷଣା କରିଛନ୍ତି। ତେବେ ଚନ୍ଦନଙ୍କୁ ଦଳ ଟିକଟ ନଦେଲେ କିମ୍ବା ତାଙ୍କ ଧର୍ମପତ୍ନୀଙ୍କୁ ଟିକଟ ନଦେଲେ ସେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ଉଚିତ ବୋଲି କର୍ମୀମାନେ ଜନପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଚନ୍ଦନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ସଞ୍ଜୀବ ବିଶ୍ୱାଳ, ଦୀପଙ୍କର ଦାସ, ତାପସ ରଞ୍ଜନ ବାରିକ, ବିକାଶ ସିଂ, ଜୟନ୍ତ ମଲ୍ଲିକ, ଅନୁକୂଳ ବିଶ୍ୱାଳ, ଚିନ୍ତାମଣି ମହାଳିକ, ଗିରିଜାଶଙ୍କର ନାୟକ, ଜଗନ୍ନାଥ ଦାସ, ସୁଭାଷ ଚନ୍ଦ୍ର ମଲ୍ଲିକ, ଜଳଧର ମଲ୍ଲିକ, ଅଭି ଜେନା, ରମେଶ ବେହେରା, ଦୈତାରୀ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ରାଜକୁମାର ଗିରି ଓ ତାପସ ବାରିକ ପ୍ରମୁଖ ମତାମତ ଦେଇଥିଲେ। ଚନ୍ଦନ ନିଜ ମତାମତରେ ଦଳର ହାଇକମାଣ୍ଡଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ରହିଛି। ଦଳ ନିଶ୍ଚିତ ଭାବେ ତାଙ୍କୁ ଟିକଟ ଦେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଯଦି ଦଳ ତାଙ୍କୁ ଟିକଟ ନ ଦିଅନ୍ତି, ତେବେ ଦଳର କର୍ମୀ ଶୁଭେଚ୍ଛୁମାନଙ୍କ ସହ ପରାମର୍ଶ କରି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବାକୁ ପଛଘୁଞ୍ଚା ଦେବେ ନାହିଁ।
ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତରୁ ନେତୃମଣ୍ଡଳୀମାନଙ୍କୁ ଡାକିଥିଲୁ ଏବଂ ଆଗାମୀ ସାଧାରଣ ନିର୍ବାଚନ କିଭଳି ଭାବରେ ଆମେ ପାର ହେବୁ ଏବଂ ଆଗାମୀ ସାଧାରଣ ନିର୍ବାଚନ ଭାବରେ କିଭଳି ଭାବରେ ଅନ୍ୟ ପରାସ୍ତ କରି ଆମେ କିଭଳି ଭାବରେ ବିଜୟୀ ହେବୁ, ସେହି ବାବଦରେ ଆଲୋଚନା ହେଲା। ତା ସହିତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିବା ପାଇଁ ଆଜି ମଧ୍ୟ ଆମେ ସମସ୍ତେ ଏକଜୁଟ ହେଇଛୁ। ଯେହେତୁ ସଚେତନତା କାର୍ଯ୍ୟକ୍ରମ ପରେ ପରେ ଆମେ ସମସ୍ତ ୱାର୍ଡ଼ରେ କିଭଳି ଭାବରେ ୱାର୍ଡ଼ କମିଟି ଗଠନ ହୋଇପାରିବ ଏବଂ ୱାର୍ଡ଼ କମିଟି ଗଠନ ହୋଇପାରି କିଭଳି ଭାବରେ ଆମେ ଅଧିକରୁ ଅଧିକ ଭୋଟ ସଂଗ୍ରହ କରିପାରିବୁ, ସେହି ବାବଦରେ ଆଲୋଚନା ହେଲା। ତା ସହିତ ସମସ୍ତ କର୍ମୀମାନଙ୍କ ପାଖରୁ ଆମେ ମତ ମଧ୍ୟ ଆଜି ନେଲୁ ଯେ ଆଗାମୀ ଦିନରେ ଆମେ କ'ଣ କରିବୁ ଏବଂ କିଭଳି ଭାବରେ ଆମେ ନିର୍ବାଚନ ଲଢ଼ିବୁ, ସେହି ବାବଦରେ ଆଜି ଆଲୋଚନା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆଶା ଅଛି। ନିଶ୍ଚିତ ଭାବରେ ଆମେ ଏଠି ରେମୁଣା ପାଇଁ ବହୁତ କିଛି କାମ କରିଛୁ। ଦୀର୍ଘ 15 ବର୍ଷ ଧରି ଏଠି ରେମୁଣା ନିର୍ବାଚନ ମଣ୍ଡଳୀରେ ଆମେ କାମ କରିଛୁ, ସଂଗଠନକୁ ଆମେ ସୁଦୃଢ଼ କରିଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କ ଉପରେ ନିଶ୍ଚିତ ଭାବରେ ଭରସା ଅଛି, ସେ ଉପଯୁକ୍ତ ପ୍ରାର୍ଥୀକି ଦେବେ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଆମକୁ କିଭଳି ଭାବରେ ଆମେ ବିଜୟୀ ହେବୁ, ସେ ଭାବରେ ନିଶ୍ଚିତ ଭାବରେ ସେ ସହଯୋଗ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଯଦି ତାଙ୍କର ସହଯୋଗ ରହେ, ନିଶ୍ଚିତ ଭାବରେ ସେ ନିର୍ବାଚନ, ଯଦି ତାଙ୍କ ଭଲ ପାଇବା ରୁହେ, ନିଶ୍ଚିତ ଭାବରେ ଆମେ ସାଧାରଣ ନିର୍ବାଚନକୁ ଓହ୍ଲେଇବୁ ଏବଂ ତାର କାର୍ଯ୍ୟକାରୀ ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିବେ କ'ଣ। ସମସ୍ତ କର୍ମୀମାନଙ୍କ ଉପରେ ନିର୍ଭର କରେ ଏବଂ ସେଟା ଯଦି କର୍ମୀମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଆମେ ତା ବି
ଚନ୍ଦନ ବାବୁ ତ ଆମର ସଚୋଟ କର୍ମୀ, ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛେ। ଯଦି ଦଳ ତରଫରୁ ଟିକଟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ନ ଦିଅନ୍ତି, ତଥାପି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି, ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଭରସା ଅଛି, ସେ ଟିକଟ ନିଶ୍ଚୟ ଚନ୍ଦନ ମଲ୍ଲିକ ଦେବେ। ଯଦି ଚନ୍ଦନ ମଲ୍ଲିକ ଯଦି ନ ପାଏ ଯଦି ଟିକଟ, ତାହେଲେ ଆମେ ସମସ୍ତେ ସହଯୋଗ କରିବା, ସ୍ୱାଧୀନରେ ଆମେ ତାଙ୍କୁ ଛିଡ଼ା ହେବା ପାଇଁ ଆମେ ସମସ୍ତେ ସହଯୋଗ ତାଙ୍କୁ କରିବା।
ତ 5 ବର୍ଷ ହେଲାଣି ଆମ ଚନ୍ଦନ ଭାଇ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ନାହିଁ କ'ଣ କରିଚାଲୁଛନ୍ତି, ସମସ୍ତଙ୍କୁ ଜଣାଅଛି। ନିସ୍ୱାର୍ଥପର ଭାବରେ ଚନ୍ଦନ ଭାଇ ସମସ୍ତଙ୍କ ଘର ଘରେ ଆଜିକି 2009 ମସିହା ପାଖରୁ ସେ ତାଙ୍କର ମାନେ ଲୋକଙ୍କ ସହିତ ସାହାଯ୍ୟ କେମିତିକା କରିବା, କାହା ଘରେ କ'ଣ ଅସୁବିଧା ହେଲା କ'ଣ ନାହିଁ, ଘରେ ଘରେ ପହଞ୍ଚିକି ସେ ସମସ୍ତଙ୍କର ସେବା କରିଛନ୍ତି।
ରାତି 12ଟା 1 ଫୋନ୍ କରିବା, ଆସରେ ସେଠି ବନ୍ୟା ହେଉଛି ହେଇଗଲା, ଚାଲ ସେଠି। କାହିଁ ନେତା ମାନେ ଦେଖା ନଥିବ। ରାତିରେ ଆମେ ଫଟୋ ବି ଉଠେଇ ଭାଇ ପାଣି ଏମିତି ସକାଳେ ନେତାମାନେ ଯିବେ, ଗୋଟେ ଗୋଟେ ପୁଡ଼ିଆ ନେଇ ପଳେଇଯିବେ, ଫଟୋ ହେଇକି ସକାଳେ ଫେସବୁକ୍ ଛଡ଼ା ହେଇଯିବ।
ଏମଏଲଏ ଯାଇଥିଲେ, ଏ ନେତା ସେ ନେତା ଯାଇଥିଲେ, ଏ ଫଟୋ ଛାପିଛନ୍ତି ଏଇଠି। କିନ୍ତୁ ଆମର ଫଟୋ ନାହିଁ। ଲୋକମାନେ ଜାଣିଛନ୍ତି ଆମେ ତାଙ୍କ ପାଇଁ କ'ଣ କରୁଛୁ, ମାନେ କଠିନ ପରିଶ୍ରମ କରୁଛୁ ଏଠି ମାନେ 10 ବର୍ଷ ଧରିକି। ତେଣୁ ଆମେ ଏଠି ଏକାଠି ହେଇ ମାନେ ଭାଷଣବାଜି କରି ଲୋକମାନଙ୍କ ବାହା ବାହା ନେବା ପାଇଁ ନୁହେଁ। ଆମେ ଚନ୍ଦନ ମଲ୍ଲିକ ସହିତ ଅଛେ ଏବଂ ରହିବା, ଏହି ପ୍ରତିଶ୍ରୁତି ଆମେ ଆଜି ଏଠି ନେବା। ଆଉ କିଛି କହିବା।